ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଯେତେବେଳେ ଏ ସଂସାର ଭିତରେ ଜୀବନ ବଞ୍ଚୁଛେ, ବିଭିନ୍ନ ପ୍ରକାରର ଘଟଣାବଳୀ ଆଉ ଦୃଶ୍ୟକୁ ଦେଖି ଆମ ମନରେ ବିଭିନ୍ନ ବିଚାରଧାରା ଆସୁଛି। ସେଇ ବିଚାରଧାରା ଅନୁଯାୟୀ ଆମେ ଗବେଷଣା ପ୍ରସ୍ତୁତ କରୁଛେ। ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି, ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଛି, ଚନ୍ଦ୍ର କାହିଁକି ବଢ଼ୁଛି, କ'ଣ ପାଇଁ ଛିଡ଼ୁଛି, ଶୂନ୍ୟରେ ଏମାନେ କେମିତି ଝୁଲିଛନ୍ତି, କ'ଣ ପରସ୍ପର ସହିତ ବନ୍ଧା ହେଇଛନ୍ତି ନା ନାଇଁ ଶୂନ୍ୟରେ ଶୂନ୍ୟରେ ବୁଲୁଛନ୍ତି? ତେଣୁ ଏଇ ଯେଉଁ ମହାଜାଗତିକ ପିଣ୍ଡମାନେ ଅଛନ୍ତି, ଗ୍ରହ ନକ୍ଷତ୍ରମାନେ ଅଛନ୍ତି, ମହାଶୂନ୍ୟରେ ଏମାନେ ଝୁଲି ରହି କିଏ କାହାକୁ ଆକର୍ଷଣ, କିଏ କାହାକୁ ବିକର୍ଷଣ କରି ପରସ୍ପର ସହିତ ବିଭିନ୍ନ କ୍ରିୟା ପ୍ରତିକ୍ରିୟା କରୁଛନ୍ତି, ତାହା ଈଶ୍ୱରଙ୍କ ଅଧୀନ ନା ନାଇଁ ଏହା ପ୍ରକୃତି ଦ୍ୱାରା ଘଟିତ ହେଉଥିବା ଏକ ସ୍ୱାଭାବିକ ପ୍ରକ୍ରିୟା? ଏହି ସମ୍ପର୍କରେ ଆସନ୍ତୁ ତର୍କକୁ ପ୍ରସ୍ତୁତ କରିବା। ଆମ ଗହଣରେ ଆଲୋଚକ ରୂପରେ ଅଛନ୍ତି ଭାରତୀୟ ଯୋଗ ସଂସ୍ଥାନର ଯୋଗଗୁରୁ ସୁରେଶ କୁମାର ମହାପାତ୍ରଜୀ, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଆଧ୍ୟାତ୍ମିକ ତତ୍ତ୍ୱର ସୁପ୍ରଚାରକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ଓଡ଼ିଶାର ଜଣେ ସୁନ୍ଦର ଆଧ୍ୟାତ୍ମିକ ଭାବତତ୍ତ୍ୱର ପ୍ରାସଙ୍ଗିକତାକୁ ନେଇ ପ୍ରଚାର କରୁଥିବା ସୁପ୍ରଚାରକ ଜଗବନ୍ଧୁ ପାଣି ମହୋଦୟ, ସୁସ୍ୱାଗତମ। ସୁରେଶ ବାବୁ, ଯେଉଁ ବିଷୟ ଆପଣ ଶୁଣିଲେ, ମୁଁ ଆଲୋଚନା ପ୍ରସଙ୍ଗରେ କହିଲି ଯେ ଏଇ ଯେଉଁ ଗ୍ରହ ନକ୍ଷତ୍ର ସବୁ ଅଛନ୍ତି, ଆପଣ ଦେଖିବେ 15 ଦିନ ପକ୍ଷରେ ବଢ଼ିବା ଆଉ ଛିଡ଼ିବା ଚନ୍ଦ୍ରର ହେଉଛି। ମୁଁ ମୋ ବାପାଙ୍କୁ ପଚାରିଲି, ମୁଁ ମୋ ଗୁରୁଜନଙ୍କୁ ପଚାରିଲି, ସମସ୍ତେ କହିଲେ, କିଏ କହିଲା ଇଏ ହେଉଛି ଗୋଟେ ଛାଇ ଆଲୁଅର ଖେଳ, କିଏ କହିଲା ଚନ୍ଦ୍ରଙ୍କୁ ଏମିତି ଅଭିଶାପ ଦିଆହେଇଥିଲା, ତମ ଦେହରେ କଳଙ୍କ ହେଇଯିବ, ତମେ 15 ଦିନ ଛିଡ଼ିବ, 15 ଦିନ ବଢ଼ିବ। ସେମିତି ଆପଣ ସୂର୍ଯ୍ୟ ପରାଗ ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଦେଖନ୍ତୁ, ସବୁ ପାଇଁ ଗୋଟେ ଗୋଟେ ମତବାଦ ଆମର ଏଠି ଅଛି। ନାଇଁ ନାଇଁ, ଏଗୁଡ଼ା ସବୁ ଈଶ୍ୱର ଏମିତି କରିଛନ୍ତି ନା ନାଇଁ ଇଏ ପ୍ରକୃତିର ଅଧୀନରେ ଥାଇ ଆପେ ଆପେ ନିୟନ୍ତ୍ରିତ ହେଉଛନ୍ତି? ଆପଣ କ'ଣ ଭାବୁଛନ୍ତି?
ଆକ୍ଚୁଆଲି ଆମର ଚନ୍ଦ୍ର ସୂର୍ଯ୍ୟ ପୃଥିବୀ ଭିତରେ ଯେଉଁ ଛାଇ ଖେଳ ବୋଲି ଆପଣ କହୁଛନ୍ତି, ପ୍ରକୃତରେ ଏଇଟା ପ୍ରାକୃତିକ କାର୍ଯ୍ୟ, ଏଇଟା ପ୍ରକୃତିଗତ କାର୍ଯ୍ୟ, ଏଇଟା କୌଣସି ଈଶ୍ୱରଙ୍କ କାର୍ଯ୍ୟ ହିସାବରେ ନୁହେଁ ବୋଲି ମୋର ମତ।
ଯେତେ ଗ୍ରହ ଜାଗତିକ ଆପଣ କ'ଣ କହିବେ?
ମହାଜାଗତିକ କଥା ଯାହା କୁହାହେଉଛି, ମହାଜାଗତିକ ଯେଉଁ ଚାଲିଛି କେବଳ ସୂର୍ଯ୍ୟ, ପୃଥିବୀ, ଆକାଶ ନୁହେଁ, ସମଗ୍ର ବିଶ୍ୱ, କେତେ ନକ୍ଷତ୍ର କେତେ ସୂର୍ଯ୍ୟ ଅଛନ୍ତି କହିହେବ ନାହିଁ।
ପିଣ୍ଡ
ସବୁ ସୃଷ୍ଟି ହେଉଛି ପ୍ରକୃତି ଦ୍ୱାରା ଏବଂ ପ୍ରକୃତି ସୃଷ୍ଟି କରିଛନ୍ତି ସ୍ୱୟଂ ଈଶ୍ୱର। କାରଣ ଈଶ୍ୱର ହେଉଛନ୍ତି ପ୍ରକୃତିର ମାଲିକ। ତେଣୁ ପ୍ରକୃତି କଲେ କି ଈଶ୍ୱର କଲେ, ସେ ବିବାଦ ଏଠି ପ୍ରାସଙ୍ଗିକ ନୁହେଁ।
ଜଗବନ୍ଧୁ ବାବୁ କ'ଣ କହିବେ?
ସମସ୍ତ ମହାଜାଗତିକ ଯେଉଁ କାର୍ଯ୍ୟକଳାପ ଚାଲିଛି, ଗ୍ରହ ନକ୍ଷତ୍ର ନିହାରିକା ଇତ୍ୟାଦି, ତାଙ୍କର ଘୂର୍ଣ୍ଣନ ଅନ୍ୟାନ୍ୟ ଯାହା ସବୁ ହେଉଛି, ସେସବୁ ପ୍ରକୃତିର ନିୟନ୍ତ୍ରଣାଧୀନ। କିନ୍ତୁ ବନ୍ଧୁ ଯାହା କହିଲେ ଯେ ପ୍ରକୃତି ହେଉଛି ଈଶ୍ୱରଙ୍କ ନିୟନ୍ତ୍ରଣାଧୀନ, ତାହେଲେ ଈଶ୍ୱର କାହା ନିୟନ୍ତ୍ରଣାଧୀନ? ଈଶ୍ୱରଙ୍କୁ କିଏ ସୃଷ୍ଟି କଲା? ଏଇଭଳି ପ୍ରଶ୍ନ ମଧ୍ୟ ଉଠେ। ତେଣୁ ଏସବୁ ଅପ୍ରାସଙ୍ଗିକ କଥା, ପ୍ରକୃତି ହିଁ ୟାକୁ ନିୟନ୍ତ୍ରିତ କରୁଛି।
ପ୍ରକୃତି ୟାକୁ ନିୟନ୍ତ୍ରଣ କରୁଛି। ଆପଣ ବି କହୁଥିଲେ ସୁରେଶ ବାବୁ ନା ପ୍ରକୃତି ୟାକୁ ନିୟନ୍ତ୍ରଣ କରୁଛି ବୋଲି, କିନ୍ତୁ ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଚନ୍ଦ୍ର ଏମିତି ଭୁଲ କାର୍ଯ୍ୟ କଲେ ତାଙ୍କୁ ଅଭିଶାପ ମିଳିଲା, ତମେ ପକ୍ଷେ ବଢ଼ିଲେ ପକ୍ଷେ ଛିଡ଼ିବ, ଚନ୍ଦ୍ରରେ କଳଙ୍କ ରହିଛି, ଗ୍ରହ ନକ୍ଷତ୍ରର ରାହୁ କେତୁ ସେମାନେ ଗିଳି ପକାନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ବୋଲି ପରାଗ ଗ୍ରହଣ ଇତ୍ୟାଦି ହୁଏ।
ଗୋଟେ ଗୋଟେ କାଳ୍ପନିକ ଉପାଖ୍ୟାନ ଭଳି ଜଣାଯାଏ ଆଧୁନିକ ସମାଜରେ। ବର୍ତ୍ତମାନ ସାଇନ୍ସ ଯେତେ ଡେଭଲପ୍ କଲାଣି ଏବଂ ବର୍ତ୍ତମାନ ଆମର ସୂଚନା ପ୍ରଯୁକ୍ତିବିଦ୍ୟା ଯେତିକି ଆଗେଇଲାଣି, ମହାକାଶ ଗବେଷଣା କେନ୍ଦ୍ରମାନଙ୍କରେ ସେମାନେ ଗବେଷଣା କରି ଦେଖୁଛନ୍ତି ଯେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ ନକ୍ଷତ୍ର ଏମାନେ ସମସ୍ତେ ନିଜ ନିଜ ପ୍ରକୃତି ଅନୁଯାୟୀ ଘୂର୍ଣ୍ଣୟମାନ କରୁଛନ୍ତି ଏବଂ ତାଙ୍କର ଗତି ସେ ଅନୁସାରେ ହେଉଛି। କେହି କାହା ସହିତ ଲାଗି ଯାଉନାହାନ୍ତି, କେହି ସେ କାହା ସହିତ ମିଶି ଯାଉନାହାନ୍ତି। ନିଜ ନିଜ କ୍ଷେତ୍ରରେ ସେମାନେ ଠିକ୍ ଭାବରେ ତାଙ୍କର ଗତି କରୁଛନ୍ତି। କେବଳ ମହାଜାଗତିକ ଆଧ୍ୟାତ୍ମିକ ପରିସ୍ଥିତି ହେଉ ବା ସେମାନଙ୍କର ଯେଉଁ ଆମର ଆମେ କହୁଛେ
ଘୂର୍ଣ୍ଣନ ପ୍ରକ୍ରିୟା କଥା ମୁଁ ମୁଁ ତାର ବିଜ୍ଞାନଟା ଭଲ ଭାବରେ ବୁଝେଇ ଦଉଛି।
ପ୍ରକ୍ରିୟା ଯୋଉଟା ହେଉଛି,
ଯୋଉ ଗ୍ରହ ନକ୍ଷତ୍ର ମାନେ ଘୂର୍ଣ୍ଣନ କରୁଛନ୍ତି, ସେ ଘୂର୍ଣ୍ଣନ ପ୍ରକ୍ରିୟା ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ନିୟମ ସେଠି ରହୁଛି। ଗୋଟିଏ ହେଉଛି ମହାଜାଗତିକ ଆକର୍ଷଣ, ଯାହାକୁ ମହାକର୍ଷଣ କୁହାଯାଉଛି।
ତ ମହାକର୍ଷଣର ନିୟମ ହେଲା, ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବସ୍ତୁତ୍ୱ ଥିବା ପଦାର୍ଥ ଅନ୍ୟ ପ୍ରତ୍ୟେକ ବସ୍ତୁତ୍ୱ ଥିବା ପଦାର୍ଥକୁ ଆକର୍ଷଣ କରିଥାଏ ନିଜ ଆଡ଼କୁ। ତାହା ହେଉଛି ପ୍ରକୃତିର ଏ ପଦାର୍ଥର ଗୋଟେ ଗୁଣ।
ନିୟମ।
ମହାକର୍ଷଣ।
କରିଥାଏ। ସେଇ ଆକର୍ଷଣଟା ପରିମାଣଟା ତା ଦୂରତା ଉପରେ ନିର୍ଭର କରିଥାଏ। ଇଏ ଗୋଟେ। ଦ୍ୱିତୀୟ ଜିନିଷ ହେଉଛି, ସେ ଯଦି ଆକର୍ଷିତ ହେଲା, ବାଡ଼େଇ ହେଇଯିବା କଥା। ବାଡ଼େଇ ନ ହେବାର କାରଣ ହେଉଛି ଯେ ସେ ଯେଉଁ ଘୂର୍ଣ୍ଣନ ଦ୍ୱାରା ତା ଭିତରେ ଗୋଟେ ବଳ ସୃଷ୍ଟି ହେଇଥାଏ। ସେ ଆକର୍ଷଣ ବଳକୁ କହନ୍ତି କେନ୍ଦ୍ରାଭିସାରୀ ବଳ, ଆଉ ବିକର୍ଷଣ ବଳକୁ ଘୂର୍ଣ୍ଣନ ଦ୍ୱାରା ଗୋଟେ କେନ୍ଦ୍ର ଅପସାରୀ ବଳ ସୃଷ୍ଟି ହୁଏ। ଏ ଦୁଇଟା ବଳ ଭିତରେ ଭାରସାମ୍ୟ ରହିକରି ସେ ଘୂର୍ଣ୍ଣନ କରୁଥାନ୍ତି। ଇଏ ହେଉଛି ପ୍ରାକୃତିକ କ୍ରିୟା, ଇଏ ଗୋଟେ ଭୌତିକ କ୍ରିୟା। ଏଥିରେ କୌଣସି ଈଶ୍ୱରଙ୍କର କୌଣସି ହାତ ନାହିଁ କି ସମ୍ପର୍କ କାରଣ ନାହିଁ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗ୍ରହ ନକ୍ଷତ୍ର, ନକ୍ଷତ୍ରମାନେ ମଧ୍ୟ ସେମାନେ ଘୁରୁଛନ୍ତି, ନିହାରିକା ମାନେ
ମାନେ ଆପଣ କହୁଛନ୍ତି ଏଇ ଯୋଉ ସେଣ୍ଟ୍ରିପିଟାଲ ଫୋର୍ସ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ, ଏହାର ଯୋଉ କଥା ଆମ ସାଇନ୍ସ ଚର୍ଚ୍ଚା କରେ, ବିଜ୍ଞାନ ଭିତ୍ତିକ ଇଏ ଗୋଟେ କାର୍ଯ୍ୟକ୍ରମ। କିନ୍ତୁ
ଆମେ ଯୋଉ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ବୋଲି କହୁଛୁ, ସେ ବିଜ୍ଞାନ ଶବ୍ଦଟି ଆଜି ସୃଷ୍ଟି ହେଇନାହିଁ। କାରଣ ଆମର ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଗୋଟେ ଯୋଗ ଅଛି, ଜ୍ଞାନ ବିଜ୍ଞାନ ଯୋଗ। ଆମେ ଯାହାକୁ ବର୍ତ୍ତମାନ ବିଜ୍ଞାନ ବୋଲି କହୁଛୁ, ଯନ୍ତ୍ର ତିଆରି ହେଇଛି, ବିଭିନ୍ନ ତିଆରି ହେଇଛି, ତାର ପ୍ରଭାବ ବହୁ ପୂର୍ବରୁ ଥିଲା। ଆମେ ବର୍ତ୍ତମାନ ଉଡ଼ାଜାହାଜ ଦେଖୁଛୁ, ଆଗରୁ ପୁଷ୍ପକ ଯାନ ଥିଲା, ଅଗ୍ନିବାଣ ଥିଲା, ବର୍ତ୍ତମାନ ବୋମା ଦେଖୁଛୁ। କିନ୍ତୁ କଥା ହେଉଛି ଜ୍ଞାନ ବିଜ୍ଞାନ ଯୋଗ, ତାକୁ ମଧ୍ୟ ସୁନ୍ଦର ଭାବରେ ରାମଚରିତ ମାନସ ଲେଖିଲେ କିଷ୍କିନ୍ଧ୍ୟା କାଣ୍ଡରେ ଖୋଲା ହେଉଛି, ପବନ ସୁତ ବଳ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। କେଉଁ ବିଜ୍ଞାନ କଥା ତୁଳସୀ ଦାସ କହିଲେ? ସେଇ ବିଜ୍ଞାନ, ଯେଉଁ ବିଜ୍ଞାନ ସମଗ୍ରକୁ ବିଶ୍ୱ ଗୋଟେ ନିର୍ଦ୍ଦିଷ୍ଟ ଶକ୍ତି ହିସାବରେ, ଅଦୃଶ୍ୟ ଶକ୍ତି ହିସାବରେ ନିୟନ୍ତ୍ରଣ କରୁଛି। ପ୍ରକୃତି ଆମେ ଦେଖିପାରୁଛୁ, ଗଛଟିଏ ଦେଖୁଛୁ, ଆକାଶ ଦେଖୁଛୁ, କିନ୍ତୁ ସେ ଗଛକୁ କିଏ ମଞ୍ଜୁରୀ ଗଛ କଲା? ସେ ଗଛ ଛୋଟ କାହିଁକି ହେଲା?
ଠିକ ଅଛି।
ତେଣୁ ଏଇ ଯେଉଁ କଥା ମହାଜାଗତିକ ପ୍ରକ୍ରିୟା ଚାଲିଛି, ଆମେ ଗୋଟିଏ ଗ୍ରହ, ଗୋଟିଏ ସୂର୍ଯ୍ୟ ଦେଖୁଛୁ, କିନ୍ତୁ ହଜାର ହଜାର ସୂର୍ଯ୍ୟ ଅଛନ୍ତି ବୋଲି ଆମକୁ ଶାସ୍ତ୍ର କହୁଛି। କାଲି ସକାଳେ ଆଉ କିଛି
ନିହାରିକା, ଉଲ୍କାପିଣ୍ଡ, ବହୁତ ଗ୍ୟାଲାକ୍ସି।
ଠିକ ଅଛି ସାର୍, ଭଲ ପ୍ରଶ୍ନ।
ଦିନ ଥିଲା କୁହାହଉଥିଲା।
ଭଲ ପ୍ରଶ୍ନଟେ ଉଠେଇଲେ।
ସୂର୍ଯ୍ୟ ପୃଥିବୀ ଚାରିପେ ଘୁରୁଛି।
ଭଲ ପ୍ରଶ୍ନଟି ଉଠେଇଲେ ଯେ ବିଜ୍ଞାନର ଯୁଗ ଏବେ, ଆଉ ବିଜ୍ଞାନ ପୂର୍ବରୁ ଯେ ନଥିଲା ଏ କଥା କିଏ କୁହାଯାଉନି। କାରଣ ବିଜ୍ଞାନ ଏକଥାକୁ ଗ୍ରହଣ କରେ ଯେ ମଣିଷର ପ୍ରଥମ ବୈଜ୍ଞାନିକ ଉଦ୍ଭାବନ ହେଉଛି ନିଆଁର ଉଦ୍ଭାବନ। ପ୍ରଥମ ଉଦ୍ଭାବନ। ତାପରେ ନଥିଲା ନୁହେଁ, ନିଆଁର ଉଦ୍ଭାବନ।
କିନ୍ତୁ ନିଆଁ ଯେ ତା ପୂର୍ବରୁ ନଥିଲା ଏ କଥା ଆମେ
ତାପରେ ମଣିଷର ଦ୍ୱିତୀୟ ସର୍ବଶ୍ରେଷ୍ଠ ଉଦ୍ଭାବନ ହେଉଛି ସେଇ ପ୍ରାଚୀନ କାଳରେ ହେଲା, ତାହା ହେଉଛି ଚକର ଆବିଷ୍କାର। ଚେଷ୍ଟା କରିକି ମଣିଷ ତିଆରି କରିଥିଲା, ଯାହା ଆଜି ସଭ୍ୟତାକୁ ଏତେ ବାଟ ନେଇଛି। ପୁଣି ଆପଣ ଯେଉଁ କହିଲେ, ବର୍ତ୍ତମାନ ଆପଣ ଯେଉଁ ଗୀତାର ଯେଉଁ ଉଦାହରଣ ଦେଲେ, ମୁଁ ଆଉ ଟିକେ ପଛକୁ ଯାଇ କହିବି ଯେ ବର୍ତ୍ତମାନ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ସମ୍ବନ୍ଧୀୟ ଆଧୁନିକ ବୈଜ୍ଞାନିକ ସର୍ବସମ୍ମତ ତତ୍ତ୍ୱ ଯାହା ଅଛି, ବିଗ୍ ବ୍ୟାଙ୍ଗ ତତ୍ତ୍ୱ, ତାହା ମଧ୍ୟ ବୈଦିକ ଯୁଗରେ ଆମର ଯେଉଁ ମହାନ ଋଷିମାନେ ଥିଲେ, ସେମାନେ ମଧ୍ୟ ସେଇ ସମମତ ପ୍ରକାଶ କରିଥିବା ବେଦରେ ବର୍ଣ୍ଣିତ ଅଛି। ମୁଁ ନିର୍ଦ୍ଦିଷ୍ଟ ଉଦାହରଣ ଆପଣଙ୍କୁ ଦେଉଛି ଯେ ଆମର ଋକ୍ ବେଦରେ ଦଶମ ମଣ୍ଡଳରେ ଦୁଇଟି ସୂକ୍ତ ଅଛି। ଗୋଟେ ହେଉଛି 29 ସୂକ୍ତ, ଆଉ ଗୋଟେ 21 ସୂକ୍ତ। ଗୋଟେ ହେଉଛି ହିରଣ୍ୟ ଗର୍ଭ ସୂକ୍ତ, ତାକୁ ଗୋଟେ ସୂକ୍ତ ଅଛି, ତାକୁ କହନ୍ତି ହିରଣ୍ୟ ଗର୍ଭ ସୂକ୍ତରେ। ସେଠି ପ୍ରଥମ ଧାଡ଼ିରେ କୁହାଯାଉଛି, 10ଟି ମନ୍ତ୍ର ଅଛି, ପ୍ରଥମ ଧାଡ଼ିରେ କୁହାଯାଉଛି ଯେ ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପ୍ରତିରେକା ଆସିତ। ଏହାକୁ ଅର୍ଥ ଦେଖନ୍ତୁ, ସେ କହୁଛନ୍ତି ଯେ କିଛି ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି କିଛି ନଥିଲା, ସେତେବେଳେ ହିରଣ୍ୟ ଗର୍ଭ ଥିଲେ। ହିରଣ୍ୟ ଗର୍ଭ ସମବର୍ତ୍ତାଗ୍ରେ, ସର୍ବାଗ୍ରେ ହିଁ ସେ ଥିଲେ।
ସମବର୍ତ୍ତତାଗ୍ରେ।
ହଁ, ସେ ସର୍ବପ୍ରଥମେ ସେ ହିରଣ୍ୟ ଗର୍ଭ ହିଁ ଥିଲେ। ତ ହିରଣ୍ୟ ଗର୍ଭକୁ ଯେତେବେଳେ ବିଶ୍ଳେଷଣ କରାହେଇଛି, ପରବର୍ତ୍ତୀ ସମୟରେ ଦେଖାଯାଇଛି ବହୁତ ମହାନ ମହାନ ପଣ୍ଡିତମାନେ, ମୁଁ ମ୍ୟାକ୍ସ ମୁଲରଙ୍କ ମତ କଥା କହୁଛି, ସେ ହିରଣ୍ୟ ଗର୍ଭକୁ କହିଛନ୍ତି ହିରଣ୍ମୟ ଅର୍ଥ ହେଉଛି ଗୋଟେ ସ୍ୱର୍ଣ୍ଣ ବର୍ଣ୍ଣର ଆଭାମୟ ଯୁକ୍ତ ଗୋଟେ କିଛି ପଦାର୍ଥ, ଆଉ ଗର୍ଭ ସେଟା ହେଉଛି ହିରଣ୍ମୟ ଗର୍ଭ। ଗର୍ଭ ହେଉଛି ଗର୍ଭାଶୟ। ସେ ଗୋଟେ ଗୋଲାକାର ଗର୍ଭାଶୟ, ଯାହା ଭିତରେ କି ଥାଏ, ସେଇଭଳି ଗୋଟେ କଳ୍ପନା କରାହେଇଛି। ତାକୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଥର୍ବ ବେଦକୁ ଅଣାଯାଇଛି, ସେଇ ଧାରଣାକୁ ସେମାନେ ହିରଣ୍ୟ ଗର୍ଭକୁ କୁହାହେଇଛି ବ୍ରହ୍ମାଣ୍ଡ ବୋଲି କୁହାହେଇଛି। ଆମେ ବ୍ରହ୍ମଙ୍କର ଅଣ୍ଡ, ତ ବ୍ରହ୍ମାଣ୍ଡ ଶବ୍ଦ ଆମେ ବ୍ୟବହାର କରୁଛନ୍ତି। ସେ ସେଇ ବେଦର କଥା। ଆପଣ ଦେଖନ୍ତୁ, ସେ ଯେଉଁ ଜ୍ୟୋତିର୍ମୟ ଯେଉଁ ଆଭା କଥା କୁହାହେଇଛି, ସିଏ ହେଉଛନ୍ତି ବ୍ରହ୍ମ, ଏବଂ ଏଇ ଯେଉଁ ଗର୍ଭାଶୟ କଥା କହୁଛି, ସିଏ ତାର ଅଣ୍ଡ। ତେଣୁ ସେ ଅଣ୍ଡର ବିସ୍ଫୋରଣରୁ କ'ଣ ସେଠି ଲେଖା ହେଇଛି ହିରଣ୍ୟ ଗର୍ଭ ସୂକ୍ତରେ ଯେ ସେ ଯେଉଁ ହିରଣ୍ୟ ଗର୍ଭ ଦୁଇ ଭାଗ ହେଇଯାଇଥିଲା, ଗୋଟେ ହେଇଥିଲା ଦେଉ ଆଉ ଗୋଟେ ହେଇଥିଲା ପୃଥିବୀ। ଆକାଶ ପୃଥିବୀ ସୃଷ୍ଟି ହେଇଥିଲା। ଏଠି ଆପଣଙ୍କର ଅଥର୍ବ ବେଦରେ କୁହାହେଇଛି ଯେ ସେ ଅଣ୍ଡା ଯେଉଁ ବ୍ରହ୍ମାଣ୍ଡ, ସେ ଅଣ୍ଡର ବିସ୍ଫୋରଣରୁ ଫାଟିବାରୁ ସେଥିରୁ ସବୁ ଜଗତ ସୃଷ୍ଟି ହେଇଥିଲା।
ନାଇଁ,
ଦେଖନ୍ତୁ, ଇଏ ପ୍ରାଚୀନ କାଳରୁ ଏଇ ଯୋଉ ଧାରଣା, ଏ ଧାରଣା ସହିତ ଆଜିର ଧାରଣା ବି ମିଶୁଛି।
କୁହାଯାଇଛି।
ବିଜ୍ଞାନ ସେତେବେଳେ ଥିଲା।
ଟିକେ।
ନିଜେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିছে, ଯନ୍ତ୍ରାରୂଢ଼ାନି ମାୟା, ମୁଁ ଯନ୍ତ୍ର ଭଳି ସମଗ୍ର ବିଶ୍ୱକୁ ମୁଁ ଘୁରଉଛି। ଏ ଯେଉଁ ଘୂର୍ଣ୍ଣନ ପ୍ରକ୍ରିୟା ଆମର ଯେଉଁ ବିଜ୍ଞାନର, ଯେତେବେଳେ ଅଗ୍ନିଯୁଗ ଆରମ୍ଭ ହେଲା, ପୋଡ଼ା ପୋଡ଼ିକ ଲୋକ ଖାଇଲେ, ସର୍ବଶ୍ରେଷ୍ଠ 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 ଆବିଷ୍କାର ହେଉଛି ଉଦ୍ଭାବନ ଅଗ୍ନି। ତାପରେ ଚକ୍ର, ଯାହା କହିଲେ ଆଜ୍ଞା, ଚକ୍ର ଭଳି ଘୁରୁଛି। ବର୍ତ୍ତମାନ ଯେଉଁ ପୃଥିବୀ ଘୁରୁଛି ଚକ୍ର ଭଳି, ଚନ୍ଦ୍ର ଘୁରୁଛି ଚକ୍ର ଭଳି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚକ୍ର ଭଳି ଘୁରୁଛନ୍ତି। ଏବଂ ସେ କଥା ଗୀତାରେ ଲେଖାଯାଇଛି, ଯାହା ଗୀତାସୁ ଉପନିଷତ୍ସୁ, ଯାହା ଉପନିଷଦ ବ୍ରହ୍ମବିଦ୍ୟା ଆମେ କହୁଛୁ, ସେ ବ୍ରହ୍ମବିଦ୍ୟା, ସେ ଉପନିଷଦ କ'ଣ କହୁଛି? ଯନ୍ତ୍ର ରୂଢ଼ାନି ମାୟୟା, ମୋ ମାୟା ଦ୍ୱାରା ସମଗ୍ର ବିଶ୍ୱକୁ, ସେ ପୃଥିବୀ ଘୁରୁ ଚନ୍ଦ୍ର ଘୁରୁ, ତାକୁ ମୁଁ ଘୁରଉଛି।
ଆଉ ଗୋଟେ କଥା ମନକୁ ଆସୁଛି ବିଚାରଧାରା ଯେ ଏମାନେ ପରସ୍ପର ସହିତ କେମିତି ଆଟାଚ୍ ହେଇଛନ୍ତି ଯେ ମୁଁ ଯଦି ଗୋଟେ ନଟୁ ବୁଲେଇବି ଆଜ୍ଞା, ନଟୁଟା ବୁଲିଲା ଧୀରେ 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 ଧୀରେ, ଦେଖିବା ତାର ଯେଉଁ ବଳରେ ସେ ବୁଲୁଥିଲା ସେଇ ବଳଟା, ସେଇ ଯେଉଁ ଫୋର୍ସଟା, ସେଇ ଯେଉଁ ସ୍ପିଡ଼ଟା ଧୀରେ ଧୀରେ କମି କମି ଆସିବ, ସେ ଆସି ଶୂନରେ ପହଞ୍ଚିବ, ସ୍ଥିର ହେଇଯିବ। ତାହେଲେ ଏମାନେ ବୁଲୁଛନ୍ତି, ଏ ଯଦି ମହାଜାଗତିକ ପିଣ୍ଡ, ଯଦି ଏମାନଙ୍କର ଗୋଟେ ବସ୍ତୁତ୍ୱ ଅଛି, ତାହେଲେ ଏମାନଙ୍କର ଯେଉଁ ପରିକ୍ରମା କରିବାର ସ୍ପିଡ ଧୀରେ ଧୀରେ କମିବା ନିଶ୍ଚିତ ଏବଂ ଧୀରେ ଧୀରେ ଏହା ଶୂନକୁ ମଧ୍ୟ ଆସି ପହଞ୍ଚିବ, ଏମିତି ଗୋଟେ ଧାରଣା ସୃଷ୍ଟି ହେଉଛି। ତାହେଲେ ଇଏ ପ୍ରକୃତିଗତ, ୟାକୁ ଆମେ ଐଶ୍ୱରିକ ବୋଲି କେମିତି କହିବା?
ଆପଣଙ୍କର ହାତରେ ଯେଉଁ ଘଣ୍ଟାଟି ବାନ୍ଧିଛନ୍ତି, ସେଠି ତିନୋଟି ଚକ୍ର ଘୁରୁଛି, ତିନୋଟି କାଠି ଘୁରଉଛନ୍ତି, ଗୋଟେ ମିନିଟ୍ ଘଣ୍ଟା, ଗୋଟେ ସେକେଣ୍ଡ ଘଣ୍ଟା, ଗୋଟେ ଘଣ୍ଟା ଘଣ୍ଟା। ଇଏ 60 ଥର ଘୁରିଲେ ସେ ଥରେ ଘୁରିବ, ସିଏ 60 ଥର ଘୁରିଲେ ଥରେ ଘୁରିବ, କେହି ଧକ୍କା ଲାଗିଯାଉନାହିଁ।
ନା।
ଠିକ ଠିକ ବାଟରେ ଚାଲିଛି।
ମେକାନିଜିମ୍ ଦିଆହେଇଛି।
ସେଇଭଳିଆ ଗୋଟେ ମେକାନିଜିମ୍ ଯାହା କହିଛନ୍ତି ଭଗବାନ, ସମଗ୍ର ବିଶ୍ୱକୁ ବ୍ରହ୍ମାଣ୍ଡକୁ।
ନା, ମୋ ପ୍ରଶ୍ନଟା ହଉଛି ମେକାନିଜିମ୍ is there, କିନ୍ତୁ ଯୋଉ ମେକାନିଜିମରେ ଆମେ ଲକ୍ଷ୍ୟ କରୁଛେ, ଯେହେତୁ ଏ ଗୋଟେ ଜାଗତିକ ପିଣ୍ଡ, ଇଏ ଧୀରେ ଧୀରେ ସ୍ଲୋ ହେଉଛି, ନଟୁଟା ବୁଲିଲା ସ୍ଲୋ ହେଲା, ଇଏ ତ ଧୀରେ ଧୀରେ ସୂର୍ଯ୍ୟର ଯେଉଁ ଗତି ଅଛି କମିଯିବା କଥା। ଆମର ଯେଉଁ 24 ଘଣ୍ଟାରେ ଦିନ ରାତି ହେଉଛି, ହୁଏତ ସେ 28 ଘଣ୍ଟା ହେଇଯାନ୍ତା, ନହେଲେ 22 ଘଣ୍ଟା ହେଇଯାନ୍ତା, କିନ୍ତୁ ସମୟର ଡିଫରେନ୍ସ ଏବେ ବି ହଉନାହିଁ।
ସେଇ ତ ଭଗବାନ ନିଜକୁ ତିନି ଭାଗରେ ସେଇଥିପାଇଁ ବିଭକ୍ତ
ଏଇଟା ହଉନାହିଁ। ଆପଣ କ'ଣ କହିବେ ସୁରେଶ ବାବୁ?
ଶୁଣନ୍ତୁ, ମୁଁ କହୁଛି, ଭଗବାନ ଯୋଉ ତିନି ଭାଗ ନିଜକୁ ବିଭକ୍ତ କରିଛନ୍ତି, ତ୍ରିଦେବ କହୁଛନ୍ତି, ଜଣେ ସୃଷ୍ଟି କରିବ, କାଳେ କୋଉଠି ଚକ ବନ୍ଦ ହେଇଯିବ, ଚଳେଇବା ପାଇଁ ଜଣେ ଦେବତା ଅଛନ୍ତି। କାଳେ ଗୋଟେ ଯନ୍ତ୍ର ଖରାପ ହେଇଯିବ, ତାକୁ ଧ୍ୱଂସ କରିବି, ଫୋପାଡ଼ି ଦେବି, ନୂଆ ଜିନିଷ ଲଗେଇବି, ସିଏ ହେଲେ ସଂହାରର ଦେବତା।
ବିଶ୍ୱ ବ୍ରହ୍ମାଣ୍ଡରେ ଏ ମହାଜାଗତିକ କ୍ଷେତ୍ର ଭିତରେ ଅନେକ ଗୁଡ଼ିଏ କ'ଣ ହେଉଛି ନା ବ୍ଲାକ୍ ହୋଲ୍ ବା ଆଣ୍ଟିମ୍ୟାଟର ପ୍ଲେସ୍ ସବୁ ରହୁଛି, ଯୋଉଠି କ'ଣ ଧରନ୍ତୁ ସୂର୍ଯ୍ୟଙ୍କର ଯେଉଁ ବିକିରଣ, ଯେଉଁ ଶକ୍ତି ବାହାରୁଛି, ସେ ଆସ୍ତେ ଆସ୍ତେ ଶକ୍ତି ତାର କ୍ଷୟ ହେଉଛି ବିକିରଣ ଯୋଗୁଁ। ଶକ୍ତି କ୍ଷୟ ହେଇକି ଧୀରେ ସମୟ ଆସିବ, ସେ ସମ୍ପୂର୍ଣ୍ଣ ଶକ୍ତିହୀନ ହେଇକି ସେଠି ଗୋଟେ ବ୍ଲାକ୍ ହୋଲ୍, ଆଣ୍ଟିମ୍ୟାଟର ହୋଲ୍ ହେବ, ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ, ସୂର୍ଯ୍ୟ ବୋଲି କିଛି ରହିବେନି। ଏଭଳି ଅସଂଖ୍ୟ ନିହାରିକା ଏବଂ ଯେଉଁ ନକ୍ଷତ୍ର, ଏମାନଙ୍କର ସବୁ ଧ୍ୱଂସ ପ୍ରାପ୍ତି ହେଇସାରିଛି ଏବଂ ଦିନ ଆସିବ ସବୁ ଗ୍ରହ ନକ୍ଷତ୍ର ମାନେ ବି ଧ୍ୱଂସ ପ୍ରାପ୍ତ ହେଇପାରିବେ।
ଆପଣ ଏ ଯୋଉ କଥା କହିଲେଣି, ମୋ ଚିନ୍ତାଧାରାଟା ବହୁତ ବଡ଼ ୟା ଭିତରେ ହେଇଗଲାଣି, ଆପଣ ଯେତିକି ମୋତେ ଚିନ୍ତା ଦେଲେଣି।
ଭଗବାନଙ୍କ ସୃଷ୍ଟି ଭିତରେ ଠିକ ସେ
ବଢିଆ କଥା କହିଲେ ଯେ ପ୍ରାକାରନ୍ତରେ ମାନିଲେ ଯେ ଈଶ୍ୱର ଶବ୍ଦ ନ କହିଲେ ବି, କାରଣ ବିରାଟ ଗୋଟେ ନିହାରିକା ଅଛି, ବିରାଟ ଗୋଟେ ବ୍ଲାକ୍ ହୋଲ ଅଛି, ଯୋଉ ଗୋଟେ ବିରାଟ ଶୂନ୍ୟତା ଅଛି, ଶୂନ୍ୟତା କିଏ?
ଭଗବାନ ଭଗବାନ ଯୋଉ ସୃଷ୍ଟି କରିଛନ୍ତି, ତାକୁ ପଞ୍ଚଭୂତର ନାଁ ଦେଇ ଦେଇଛନ୍ତି। ପଞ୍ଚଭୂତରେ ପିଣ୍ଡ ସୃଷ୍ଟି, ବ୍ରହ୍ମାଣ୍ଡ ସୃଷ୍ଟି। ବ୍ରହ୍ମାଣ୍ଡ ମାନେ କ'ଣ? ପୃଥିବୀ ନୁହେଁ କି ମହାଦେଶ ନୁହେଁ, ବ୍ରହ୍ମାଣ୍ଡ ମାନେ ସବୁ ଆସୁଛନ୍ତି, ନିହାରିକା ବି ଆସୁଛନ୍ତି। ତେଣୁ ସେଇ ପଞ୍ଚଭୂତ ଭିତରେ ତିନୋଟି ଭୂତ ଛାଡ଼ି ଦିଅନ୍ତୁ, ଯୋଡ଼ିଏ ଭୂତର କାର୍ଯ୍ୟକଳାପ ଦେଖିବା ଯାହା କେବେ କ୍ଷୟ ହେବ ନାହିଁ। ଗୋଟିଏ ହେଉଛି ଜଳ, ଗୋଟେ ହେଉଛି ଅଗ୍ନି। ଜଳଟିଏ ପାଣିଟିଏ ଢାଳିଦେଲେ ସେ ତଳୁ ଗଡ଼ି ଚାଲିବ, ନିଆଁଟିଏ ଲଗେଇଦେଲେ ସେ ଧୂଆଁ ଉପରକୁ ଉଠିବ। କାହିଁକି ନା ପାଣି କାହିଁକି ତଳୁ ଗଡ଼ିଯିବ? ପାଣିର ସୂତ୍ର ସୃଷ୍ଟି ହେଉଛି ସମୁଦ୍ରରୁ, ସେ ବ୍ୟାକୁଳ ହେବ ସେଇଠିକି ଯିବା ପାଇଁ। ସେ ଛୋଟିଆ ଧାରାଟିଏ ନାଳ ହେବ, ନାଳଟିଏ ନଈ ହେବ, ସେଇଠିକି ପଳେଇବ। ତାର ଧର୍ମ ହେଲା ସେ ସେଇଠିକି ଗଡ଼ିବ, ପାଣି କେବେ ଉପରକୁ ଯିବ ନାହିଁ। କିନ୍ତୁ ଅଗ୍ନି କାହିଁକି ଉପରକୁ ଯିବ? ନା ତାର ସୋର୍ସ ହେଉଛି ସୂର୍ଯ୍ୟ, ସେଠିକି ଦୌଡ଼ିବ। ତେଣୁ ଇଏ ଚକ୍ରବର୍ତ୍ତୀ ଘୁରୁଛି ସୂର୍ଯ୍ୟ, ପୃଥିବୀ ନା ସମୁଦ୍ର ଶୁଖିବ ନାହିଁ, କାରଣ ସମୁଦ୍ରରୁ ପାଣି
ଶୁଖିବ ନାହିଁ ଏ କଥାକୁ ଆମେ ବିଚାର କରିପାରିବାନି।
ସାର୍, ଏଇ ଯୋଉ କଥା
ନା, କାହିଁକି ନା ସମୁଦାୟ ପୁରା ଜଳମଗ୍ନ ଥିଲା, ତିନି ଭାଗ ଏବେ ଜଳ ଅଛି।
ଶୁଣନ୍ତୁ, ମୁଁ କହୁଛି ଯେଉଁଟା କହୁଛନ୍ତି ଯେ ଆମର ଏଇଟା କ୍ଷୟ ହେଇଯିବ, କ୍ଷୟ ହେବ ନା କାହିଁକି ନା ତା ସ୍ୱୟଂ ଯୋଉ ସ୍ୱୟଂଭୂ କହିଲେ, ଏ ସ୍ୱୟଂଭୂ ଶବ୍ଦର ଅର୍ଥ କ'ଣ? ସେ ନିଜେ ପୁଣି ଜାତ ହବ, ସେ କ୍ଷୟରୁ ପୁଣି ଆଉ ଥରେ ଜାତ ହବ।
ଇଏ କଥା ଗ୍ରହଣୀୟ ନୁହେଁ, କାରଣ ସାର୍ ପାଣି ବିଷୟରେ ଯୋଉ କଥା, ନିଆଁ ବିଷୟରେ ଯୋଉ କଥା କହିଲେ, ତାର ସେ ସମ୍ପୂର୍ଣ୍ଣ ହେଉଛି ପ୍ରାକୃତିକ ନିୟମରେ ଚାଲୁଛି।
ପାଣିଟା ଯେଉଁ ନିମ୍ନକୁ ଗଡ଼ି ଯାଉଛି, ସମୁଦ୍ରକୁ ଯାଉଛି, ସେଇଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ସେ ଯାଉଛି। ଯଦି ସେଇ ପାଣିକୁ ନେଇକି ପୃଥିବୀ ବାହାରେ ମହାଶୂନ୍ୟରେ ଢାଳିଦେବା, ସେ କୁଆଡ଼େ ଯିବନି, ସେ ଠିଆ ହେଇଥିବ, ତାକୁ କେହି ଆକର୍ଷଣ କରିବାକୁ ନାହିଁ, ସେ କୁଆଡ଼େ ଯିବନି, ବୁଝିଲେ? ସେମିତି ଅଗ୍ନି କଥା ଯେଉଁ କହୁଛନ୍ତି, ଅଗ୍ନି ଯେଉଁ ଉପରକୁ ଯାଉଛି, ତାର ତାପମାତ୍ରାର ତାରତମ୍ୟ ଯୋଗୁଁ ସେ ଉପର ଆଡ଼କୁ ଯାଉଛି। ତାପମାତ୍ରାର ତାରତମ୍ୟ ଯଦି ଓଲଟା କରିଦିଆଯାଏ, ସେ ତଳ ଆଡ଼କୁ ଯିବାର ସମ୍ଭାବନା ବି ଅଛି। ତେଣୁ ଇଏ ପ୍ରାକୃତିକ ନିୟମରେ ଚାଲୁଛି, ଇଏ ଚାଲୁଛି।
ତା ହବ ନାହିଁ କାହିଁକି?
ଆଉ ଆପଣ ଯାହା କହିଲେ ନାଇଁ, ଆପଣ ଯାହା କହିଲେ ସେଟା ଏଇ ପୃଥିବୀ ଉପର
ବ୍ୟାକୁଳତା ଅଛି।
ନା, ମୁଁ ତ ଏଇଠି ଶୁଣିଲିଣି ବା ବୁଝିଲିଣି, ଗୋଟେ ଶୂନ୍ୟତା କିଛି ଥିଲା ଯାହା ଭିତରେ ଏଗୁଡାକ ଭାସୁଛନ୍ତି।
କଥା କହିଲେ।
ତାମାନେ ୟା ପୂର୍ବରୁ ଶୂନ୍ୟତା କିଛି ଗୋଟେ ଥିଲା।
ଶୂନ୍ୟ ଥିଲା କି ନଥିଲା ସେ କଥା ବେଦରେ କୁହାହେଇଛି, ସେ କଥା କାହାକୁ ଜଣା ନଥିଲା। କିନ୍ତୁ ଥିଲା କଣ, ଏବେ କଣ ଅଛି ଦେଖନ୍ତୁ।
ପ୍ରକୃତରେ ଦେଖିବାକୁ ଗଲେ
ଏବେ ଆଧୁନିକ ବିଜ୍ଞାନ ମତରେ ସମଗ୍ର ଯୋଉ ବିଶ୍ୱ ବ୍ରହ୍ମାଣ୍ଡର ସବୁ ଗ୍ରହ ନକ୍ଷତ୍ର ମାନଙ୍କର ଯୋଉ ପରିଚାଳନା, ସେ ତିନୋଟି ଜିନିଷ ଉପରେ ନିର୍ଭର କରୁଛି। ଗୋଟିଏ ହେଉଛି ଆମର ଆଇନଷ୍ଟାଇନ, ବିଶିଷ୍ଟ ବୈଜ୍ଞାନିକ ଆଇନଷ୍ଟାଇନଙ୍କର ଯୋଉ ଶକ୍ତି ତତ୍ତ୍ୱ, E is equal to mc square। ଶକ୍ତି ତତ୍ତ୍ୱ ଅନୁସାରେ ବିଶ୍ୱ ବ୍ରହ୍ମାଣ୍ଡରେ ଶକ୍ତି ସର୍ବତ୍ର ବ୍ୟାପ୍ତ ହୋଇକି ରହିକି ସେଠି କ'ଣ ହେଉଛି ନା ଏଇ ଯୋଉ ପ୍ରକ୍ରିୟାରେ ସହାୟତା କରୁଛି। ଆଉ ଗୋଟିଏ ହେଉଛି ଗ୍ରାଭିଟେସନ ଲ, ଯେଉଁ ଆପଣ ନ୍ୟୁଟନଙ୍କର, ଆଇଜାକ୍ ନ୍ୟୁଟନଙ୍କର ଯେଉଁ ମହାଜାଗତିକ ଆକର୍ଷଣ ତତ୍ତ୍ୱ ଯେଉଁଟା ଆମେ ଆଲୋଚନା କଲେ, ସେ ତତ୍ତ୍ୱ ଏଠି କାମ କରୁଛି। ଇଏ ଦୁଇଟି ବାଦେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ କାମ କରୁଛି, ସେ ହେଉଛି କଣିକା ତତ୍ତ୍ୱ। କଣିକା ତତ୍ତ୍ୱ ହେଉଛି କ'ଣ ନା, ଏଇଟା ଆଇନଷ୍ଟାଇନଙ୍କ ନିୟମକୁ ଯେଉଁ ଯିବେ, ଆଇନଷ୍ଟାଇନଙ୍କ ପରୀକ୍ଷା କରି ଦେଖେଇଦେଲେ ଯେ ବସ୍ତୁତ୍ୱ ଧ୍ୱଂସ ହେଲେ ଶକ୍ତି ହେଇଯାଏ। ବସ୍ତୁତ୍ୱ ହେଉଛି ଦୃଶ୍ୟମାନ, ଶକ୍ତି ଅଦୃଶ୍ୟ। ତ ଇଏ ଦୃଶ୍ୟମାନ ଜଗତ ଅଦୃଶ୍ୟମାନ ଜଗତ ଭିତରେ ପରସ୍ପର ଇଣ୍ଟରଚେଞ୍ଜେବିଲିଟି ଅଛି ବୋଲି ସେ ପ୍ରଥମେ ଦେଖେଇଲେ। ତ ସେଥିରୁ ବୁଝା ପଡ଼ିଲା ଯେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ଶକ୍ତି ରହିଛି ଏବଂ ସିଏ ବେଳେବେଳେ ଦୃଶ୍ୟମାନକୁ ବଦଳିଯାଏ, ବେଳେବେଳେ ଅଦୃଶ୍ୟମାନକୁ ହେଇଯାଏ। ଯେତେବେଳେ ଅଦୃଶ୍ୟରୁ ଦୃଶ୍ୟମାନକୁ ଆସେ, ସେତେବେଳେ କଣିକାରେ ପରିଣତ ହୁଏ। ସେଠୁ ଅତି ସୂକ୍ଷ୍ମ କଣିକା।
ତାହେଲେ ଆପଣ କଣିକାକୁ ପ୍ରକୃତି କହିବେ, ଅଦୃଶ୍ୟକୁ ଭଗବାନ କହିବେ।
କଣିକା
ଶକ୍ତି ମୁଁ ତା କଥା କହୁଛି। ଗୋଟିଏ ଶକ୍ତି ବଳରେ ସୂର୍ଯ୍ୟ କିରଣ ଦଉଛନ୍ତି, ଆଲୋକ ଦଉଛନ୍ତି, ଉତ୍ତାପ ଦଉଛନ୍ତି। ସେ ଶକ୍ତି ବଳରେ ସେ ଘୁରଉଛନ୍ତି ପୃଥିବୀକି ଚାରିକଡ଼ରେ। ସେଇ ଶକ୍ତି ବଳରେ ପୃଥିବୀ ଘୁରଉ ଚନ୍ଦ୍ରକୁ ଚାରିକଡ଼ରେ। ଏଇ ଯେଉଁ ସବୁ ଶକ୍ତି ରହିଗଲା, ସୂର୍ଯ୍ୟଙ୍କ ପାଖରେ ଯେଉଁ ଶକ୍ତି କମିଗଲା ପୃଥିବୀ ପାଖରେ, ସେ ଶକ୍ତି ଚନ୍ଦ୍ର ପାଖରେ କମିଗଲା। ଏଇ ଶକ୍ତିକୁ ଚଳେଇବା ପାଇଁ ଅଦୃଶ୍ୟ ଶକ୍ତିମାନ ପୁରୁଷ ନିଶ୍ଚିତ ରହିଛି।
ନା, ଆକୁ ଶକ୍ତି କି କେହି ଚଳଉନାହାନ୍ତି।
ସେଇଟା ଆଗରୁ ଲୋକମାନେ ଚିନ୍ତା କରୁଥିଲେ, କିନ୍ତୁ
କିନ୍ତୁ କମିଗଲା ତାଙ୍କର ମାସ ଆଉ ଡିଷ୍ଟାନ୍ସ ଯୋଗୁଁ ସେ କମିଲା ବା ବଢିଲା।
ତା ଶକ୍ତିମାନ ପୁରୁଷ ରହିଛି ଏବଂ ସେ ଶକ୍ତିମାନ ପୁରୁଷକୁ ଆମେ ଈଶ୍ୱର ବୋଲି କହୁଛୁ।
ବର୍ତ୍ତମାନ
ନାଇଁ, ସେ ଶକ୍ତିମାନ ପୁରୁଷ କୋଉଠି ଅଛନ୍ତି, କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସ୍ୱରୂପ କଣ, କେମିତି ଚଳଉଛନ୍ତି, ସେ ବିଷୟରେ କିଛି ଜଣା ନାହିଁ।
ନିଶ୍ଚୟ। ନାଇଁ,
ଗବେଷଣା ଫଳରେ ଈଶ୍ୱର ଚଳଉଛନ୍ତି ବୋଲି ବର୍ତ୍ତମାନ ବୈଜ୍ଞାନିକ ମାନେ ବିଶେଷ ଭାବରେ ଚିନ୍ତା କରୁନାହାନ୍ତି, କାହିଁକିନା ସେମାନେ ପ୍ରାକ୍ଟିକାଲ ଦେଖୁଛନ୍ତି କୋଉ ଗ୍ରହଟା କୋଉ କକ୍ଷରେ ଯାଉଛି, କୋଉ ନକ୍ଷତ୍ର କୋଉ ବାଟରେ ଯାଉଛି, କୋଉ ତାରାପୁଞ୍ଜ କୁଆଡ଼େ ଯାଉଛି, କୋଉଟା ନଷ୍ଟ ହେଇଯାଉଛି, କୋଉଟା ପୁଣି ଡେଭଲପ କରୁଛି, ସାର୍ କହୁଥିଲେ ଏକ୍ସପେଣ୍ଡ କରୁଛି, ବଢୁଛି।
ନାହାନ୍ତି ବୋଲି ଆମେ କହିପାରିବାନି, କିନ୍ତୁ ଅଛନ୍ତି ବୋଲି ଜଣା ନାହିଁ।
ତେଣୁ ଏଇ ଯୋଉ ଜିନିଷ ଗୁଡ଼ା କହିଲେ, କିନ୍ତୁ ଯୋଉ ପଞ୍ଚତତ୍ତ୍ୱ କଥା କହିଲେ, ସେଟା କେବଳ ପୃଥିବୀରେ ଆମେ ଦେଖୁଛେ ବାୟୁ, ଜଳ, ଆକାଶ, ପୃଥିବୀ। କେବଳ ଆକାଶକୁ ଛାଡ଼ିଦେଲେ ଆଉ ଯୋଉ ବାୟୁ, ଜଳ ଏବଂ ଆମ ପୃଥିବୀ, ଏଇ ଦୁଇଟି ଜିନିଷ ରହିଛି। ବାହାରେ ବର୍ତ୍ତମାନ ଅଛି ନା ନାହିଁ ବୈଜ୍ଞାନିକ
ନା, ଭଲ କଥାଟା ବି ଆମେ ଶୁଣିଲେ, ରୂପାନ୍ତରୀକରଣ କଥା। ସବୁ କିଛି ଶକ୍ତିରେ ରୂପାନ୍ତରିତ ହେଉଛି। ଶକ୍ତି ପୁନଃ ଯେତେବେଳେ ଇଚ୍ଛା କରୁଛି ନିଜକୁ ବସ୍ତୁତ୍ୱରେ ରୂପାନ୍ତରିତ କରୁଛି। ତାହେଲେ ଆମର ଏଇ କଥାକୁ କାହିଁକି ନ ମାନିବା? ଯାହା ଆମକୁ ଦେଖାଯାଉଛି, ଅନୁଭବରେ ଆସୁଛି, ଜଡ଼ ବୋଲି ଆମେ ଭାବୁଛେ, ସିଏ ଏଇ ପ୍ରକୃତି।
ସେଇଟା ହେଉଛି ପ୍ରକୃତି।
କିନ୍ତୁ ଅଦୃଶ୍ୟ ସତ୍ତାଟି ହେଉଛି ସେଇ ସର୍ବଶକ୍ତିମାନ ଈଶ୍ୱର।
ନା, ଯାହା ଆମେ ଶ୍ରୀମଦ ଭଗବତ ଗୀତାରେ ଯେଉଁ ଲେଖାଗଲା ଯେ ଗୋଟେ କଥା ଲେଖାଲା, ସବୁ ଜାଣି ସାରିଲା ପରେ, ନିଜକୁ ମହାବୀର ବୋଲି ବାରମ୍ବାର ଗର୍ବ କରିସାରିଲା ପରେ ଅସହାୟ ହେଇଯାଇ କହୁଛନ୍ତି, ମୋତେ ଦିବ୍ୟ ଚକ୍ଷୁ ଦେବେ କି?
ଶକ୍ତିକୁ ଆମେ ଈଶ୍ୱର କହିପାରିବାନି।
ସେଠୁ ସେ କହିଲେ, ସମର୍ପଣ ଭାବ ଦେଖି ସାରିଲା ପରେ କହୁଛନ୍ତି, ଦିବ୍ୟଂ ଦଦାମି ଚକ୍ଷୁ ପଶ୍ୟମେ ଯୋଗମେଶ୍ୱର। ଆମର ହୁଏତ ସେ ଦିବ୍ୟ ଚକ୍ଷୁ ନାହିଁ। ଆମେ ଯେଉଁ ସ୍ଥୂଳ ଚକ୍ଷୁରେ ଦେଖୁଛୁ, ସୂର୍ଯ୍ୟ ଅଛି, ଚନ୍ଦ୍ର ବୁଲୁଛି, ସୂର୍ଯ୍ୟ ବୁଲୁଛନ୍ତି, ସୂର୍ଯ୍ୟ ଅଛନ୍ତି, ପୃଥିବୀ ବୁଲୁଛନ୍ତି, କିନ୍ତୁ ସେଇ ଦିବ୍ୟ ଚକ୍ଷୁ ଯିଏ ପାଇଥିବ ସେ ଦିବ୍ୟ ଦର୍ଶନ କରିପାରିବ। ଆପଣଙ୍କର ଶ୍ରୀମତ ସମସ୍ତ ଉପନିଷଦର ପ୍ରଥମ ଉପନିଷଦର ପ୍ରଥମ ଧାଡ଼ି ହେଉଛି ଈଶାବାସ୍ୟମିଦଂ ସର୍ବଂ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟଚିଦଧନଂ। ଇଏ ହେଉଛି ସମଗ୍ର ବିଶ୍ୱର ପ୍ରଥମ ଉପନିଷଦୀୟ ସୂକ୍ତ। ଈଶାବାସ୍ୟମିଦಂ, ସମଗ୍ର ବ୍ରହ୍ମାଣ୍ଡକୁ ମୋହରି ଘର। ସୂର୍ଯ୍ୟ ତାର ଗୋଟିଏ ଅଂଶ, ପୃଥିବୀ ତାର ଗୋଟିଏ ଅଂଶ, ଆମେ ଗୋଟିଏ ଗୋଟିଏ ଅଂଶ।
ଏଇ ଯୋଉ କଥାଟି ଆପଣ ବର୍ତ୍ତମାନ କହିଲେ ଯେ ଈଶ୍ୱର ଅଛନ୍ତି ଏବଂ ସେ ଆକୁ ସବୁ ଚଳଉଛନ୍ତି ବୋଲି, କିନ୍ତୁ ଈଶ୍ୱରଙ୍କ ବିଷୟରେ ଆହୁରି ବଢ଼ିଆ କଥା କୁହାଯାଇଛି ଯେ ମୁଁ ହେଉଛି ଈଶ୍ୱର, ସୋ ଅହମ୍ ବ୍ରହ୍ମ ବ୍ରହ୍ମୋସ୍ମି। ଅତଏବ ମଣିଷ ଭିତରେ ଈଶ୍ୱର
ଶିବ।
ନାଇଁ, ସେ ଅଛି ସେଠି ତ ପୁଣି ତତ୍ତ୍ୱ କୁହାଲା ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ବ୍ରହ୍ମାଣ୍ଡ ଆଉ ପିଣ୍ଡକୁ ଏକତ୍ର କରି ଚିନ୍ତା କରାଯାଇଛି। ଠିକ ଅଛି, ସମୟ ମୋର ସରି ଆସୁଛି। ମୁଁ ସଂକ୍ଷିପ୍ତରେ ଆପଣମାନଙ୍କର ମତ ନେବାକୁ ଚାହିଁବି। ଆପଣ କ'ଣ କହିବେ ସୁରେଶ ବାବୁ?
ହଁ, ପ୍ରକୃତରେ ଆମେ ଯେଉଁ ମହାଜାଗତିକ ଶକ୍ତି ଅନୁସାରେ ଆମର ଗ୍ରହ ନକ୍ଷତ୍ର ଚାଳନା କରୁଛନ୍ତି, ତାହା ପ୍ରକୃତିର ଅଧୀନ।
ପ୍ରକୃତିର ଅଧୀନ। ଆପଣ କ'ଣ କହିବେ?
ପ୍ରକୃତି ମଧ୍ୟ ଈଶ୍ୱରଙ୍କ ଅଧୀନ। ପ୍ରକୃତି ଏବଂ ଈଶ୍ୱର ଉଭୟ ହେଉଛନ୍ତି ଏକ ଏବଂ ଅଭିନ୍ନ। ଯେମିତି ଅର୍ଦ୍ଧନାରୀଶ୍ୱର ଆମେ କହୁଛୁ, ଯେମିତି ଲକ୍ଷ୍ମୀନାରାୟଣ କହୁଛୁ, ରାଧାକୃଷ୍ଣ କହୁଛୁ, ଉମା ମହେଶ୍ୱର କହୁଛୁ, ସେଭଳି ପ୍ରକୃତି ଏବଂ ଈଶ୍ୱର ତା ଏକ ଏବଂ ଅଭିନ୍ନ, ଜଣେ ଅନ୍ୟ ଦ୍ୱାରା କିଛି କରିପାରିବ ନାହିଁ।
ଆପଣ କ'ଣ କହିବେ ଜଗନ୍ନାଥ?
ପ୍ରକୃତି ଈଶ୍ୱରଙ୍କ ଅଧୀନ ଯଦି କୁହାଯିବ, ତାହେଲେ ଈଶ୍ୱର କାହାର ଅଧୀନ ବୋଲି ପ୍ରଶ୍ନ ଉଠିବ। ତେଣୁ ଈଶ୍ୱରଙ୍କ ସମ୍ବନ୍ଧୀୟ ଯେଉଁ ଧାରଣା ଆମର, ଏହା ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ପ୍ରାଚୀନ କାଳରେ ମଧ୍ୟ ବେଦରେ, ଋଗ୍ବେଦରେ କୁହାଯାଇଛି ଯେ ଈଶ୍ୱରଙ୍କ ବିଷୟରେ ଆହୁରି ଗବେଷଣା ଦରକାର, ଜଣା ନାହିଁ। ବର୍ତ୍ତମାନ ବି ଆମେ ସେଇ କଥା କହିବା, ଈଶ୍ୱରଙ୍କ ଅସ୍ତିତ୍ୱ ସମ୍ବନ୍ଧରେ ଆମକୁ ଭଲ ଭାବରେ ଜଣା ନାହିଁ। କିନ୍ତୁ ମହା ଜଗତରେ ଯାହା ଦେଖୁଛୁ, ଯାହା ସବୁ ପରିଚାଳିତ ହେଉଛି, ଯାହା କାର୍ଯ୍ୟ ହେଉଛି, ସେ ସବୁ ପ୍ରକୃତିର ଅଧୀନ, ପ୍ରାକୃତିକ ନୀତି, ନିର୍ଦ୍ଦିଷ୍ଟ ନୀତି ନିୟମ ଅନୁସାରେ ସବୁ ପରିଚାଳିତ ହେଉଛି। ଏହାକୁ ଈଶ୍ୱର ଚଳାଉଥିବାର କୌଣସି ପ୍ରମାଣ ଆମ ପାଖରେ
କୌଣସି ପ୍ରମାଣ ନାହିଁ। ଠିକ୍ ଅଛି, ଏଭଳି ସୁନ୍ଦର ଆଲୋଚନା ଆମେ ପୂର୍ବରୁ ମଧ୍ୟ କରିଥିଲେ ଏବଂ ପୂର୍ବ ଅଧ୍ୟାୟମାନଙ୍କୁ ଆପଣମାନେ ଦେଖି ଆମ ପାଖକୁ ବଡ଼ ସୁନ୍ଦର ସୁନ୍ଦର ଭାବନାତ୍ମକ ପତ୍ର ଦେଇଛନ୍ତି। ଘନଶ୍ୟାମ ନାୟକ ଭୁବନ ଢେଙ୍କାନାଳରୁ ସେ ଗୋଟିଏ ପତ୍ର ଲେଖିଛନ୍ତି ଏବଂ କାର୍ଯ୍ୟକ୍ରମ ତାଙ୍କୁ ଭଲ ଲାଗିଛି, ସେଥିରେ ସେ ସୁନ୍ଦର ମତାମତ ଦେଇଛନ୍ତି, ଧନ୍ୟବାଦ। ରାମଚନ୍ଦ୍ର ପାଢ଼ୀ ଯାଜପୁର ଟାଉନରୁ ଲେଖିଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଲୋପାମୁଦ୍ରା ଦାସ ବିଶ୍ୱନାଥପୁର ପୁରୀରୁ ଲେଖିଛନ୍ତି, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ବହୁମୂଲ୍ୟ ସୁନ୍ଦର ସୁପରାମର୍ଶ ପାଇଁ। ଆପଣମାନଙ୍କ ତରଫରୁ ମୁଁ ଆମର ଆଲୋଚକମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ଆପଣମାନେ ମଧ୍ୟ ଧନ୍ୟବାଦର ପାତ୍ର, କାରଣ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଏତେ ସଂଖ୍ୟାରେ ଦେଖି ଭଲ ପାଇଛନ୍ତି। ଠିକଣା ଟିପି ରଖିବା ପୂର୍ବରୁ ଆଜିର ଶେଷ ମତ ମୁଁ ଆପଣମାନଙ୍କ ପାଖରେ ଏଇଆ କହିବି, ପ୍ରକୃତିର ସୀମା କେତେ, ଈଶ୍ୱରଙ୍କର ସୀମା କେତେ ଆମେ ନିଜେ ବି ଜାଣିନେ। କିନ୍ତୁ ଏଇ ଯେଉଁ ଅଦୃଶ୍ୟ ସତ୍ତା ଏ ସମୁଦାୟ ଜଗତକୁ ଯାହା ଆମ ଆଖି ଦେଖୁଛି, କାନ ଶୁଣୁଛି, ଆମ ବୁଝିପାରିଲା ସୀମା ଭିତରେ ଅଛି, ଏତେ ସୁନିୟନ୍ତ୍ରିତ, ଏତେ ସୁନ୍ଦର ଭାବରେ ପରିଚାଳିତ ଯେ ଆମେ ବିଚାର କରୁଛେ କେହି ଜଣେ ଅତିଶକ୍ତିମାନ ଆକୁ କରୁଛି। ସେ ଈଶ୍ୱର ହେଇପାରନ୍ତି, ସେ ପ୍ରକୃତି ବି ହେଇପାରନ୍ତି। ବିଚାର ଆପଣମାନଙ୍କର। ଠିକଣା ଟିପି ରଖନ୍ତୁ, ନିଶ୍ଚିତ ଆମକୁ ପତ୍ର ଲେଖିବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ରହୁଛି, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।